ଶିଖିବା ପାଇଁ କି ସିଟି ଭିତରେ ଗାଡ଼ି ଡ୍ରାଇଭ୍ କରିବା ପାଇଁ ବେଷ୍ଟ ଭେହିକିଲ୍ ହେବ ଆପଣଙ୍କ ପାଇଁ। ଆର ପ୍ରାଇସ୍ ଅଛି 80,000 ଟଙ୍କା।
80,000 ଟଙ୍କା ଅଛି।
ଆର ଫାଇନାଲ୍ ପ୍ରାଇସ୍ ଅଛି 1 ଲାଖ 80।
ଲକ୍ଷେ ଅଶୀ।
ଏମ୍ ଆଜ୍ଞା।
ନମସ୍କାର ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ସବୁ ୟୁଜ୍ଡ ଗାଡ଼ି ଦେଖିପାରିବେ। ସୋରୁମ୍ ହେଉଛି ନାଇସ୍ ମୋଟର୍ସ ତରଫରୁ। ଜଗନ୍ନାଥ ଭାଇ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଡିଟେଲ୍ସ କହିବେ। ଆଗକୁ ଦେଖିବା କେନ୍ତା କେମିତି ଗାଡ଼ି, କେନ୍ତା କେନ୍ତା ଗାଡ଼ି ଦେଖିବାକୁ ମିଳୁଛି ନାଇସ୍ ମୋଟର୍ସ। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ?
ଠିକ୍ ସେମିତି ଚାଲିଛି ଆଉ।
ଆଉ ବଜେଟ୍ ସବୁ କେମିତି ଅଛି ନାଇସ୍ ମୋଟର୍ସ ବର୍ତ୍ତମାନ?
ତ ନାଇସ୍ ମୋଟର ତ ସେଇ ସ୍ମଲ୍ ସେଗମେଣ୍ଟ କାର୍ ହିଁ ମ୍ୟାକ୍ସିମମ୍ ରୁହେ। ସମସ୍ତେ ଜାଣିଛନ୍ତି, ନାଇସ୍ ମୋଟରରେ ସ୍ମଲ୍ କାର୍ ହିଁ ରୁହେ। ହ୍ୟୁଜ୍ ହାଇ ସେଗମେଣ୍ଟ କାର୍ ନଥାଏ, ସ୍ମଲ୍ ସେଗମେଣ୍ଟ କାର୍।
ତାହେଲେ କେତେ ବଜେଟ୍ରୁ କେତେ ବଜେଟ୍ ଅଛି?
ଆମର ଲୋୟର ଅଛି ସେଇ 80,000ରୁ।
80,000।
ଆଜ୍ଞା।
ଆଉ ଆମର କହିବା ଜାଗାଟା କେଉଁଠି ଅଛି?
ଜାଗାଟା ହେଉଛି, ଆପଣ ଯଦି ହାଇଟେକ୍ ଛକ ପଟୁ ଆସୁଛନ୍ତି, ହାଇଟେକ୍ ଛକ ପରେ 6 ସମାନ 6 କିଲୋମିଟର ପରେ, କେଶୁରା ଛକରୁ 1 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର।
ଆଜ୍ଞା, ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ତଳେ ନମ୍ବର ଆସୁଛି, କଣ୍ଟାକ୍ଟ କରି ଆସି ପହଞ୍ଚିପାରିବେ। ଆଗକୁ ଏମିତି ଗାଡ଼ି ଫାଡ଼ି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯଦି ନ ଭୁଲନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଗାଡ଼ି ଯଦି ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର୍ ବିଷୟ କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସି ଆମ ସାଙ୍ଗରେ ବି କଥା ହେଇପାରିବେ ଡାଇରେକ୍ଟଲି। ଫାଷ୍ଟ ଗାଡ଼ି ଅଛି ଆମର ବ୍ଲାକ୍ ନା ବ୍ରାଉନ୍ କଲର୍ ଅଛି କ୍ୱିଡ୍?
ଏଇଟା ହେଉଛି ବ୍ରାଉନ୍ କଲର୍ର
ବ୍ରାଉନ୍ କଲର୍, 26 ବି 5204। କ'ଣ ଥିଲା ଭାଇ? RXT, RXL କ'ଣ?
RXT।
RXT ଅଛି।
ଆଜ୍ଞା।
ଆଉ 1000?
1000 ଆଜ୍ଞା।
ଫାଷ୍ଟ ଓନର୍?
ଆଜ୍ଞା।
କୋଉ ଇୟର୍ ଥିଲା?
ଏଇଟା ହେଉଛି 2017।
ରନିଂ ଗଡ଼ିଛି କେତେ ଗାଡ଼ି?
ଗଡ଼ିଛି 30 ସମଥିଙ୍ଗ।
30,000?
ଆଜ୍ଞା।
ମାଇଲେଜ କେତେ ହେଉଛି?
ମାଇଲେଜ ଆର ତ ମାଇଲେଜ, କ୍ୱିଡ୍ର ମାଇଲେଜ ତ ସମସ୍ତେ ରନିଂ ମେନ୍ ମାଇଲେଜ ପାଇଁ ନିଅନ୍ତି। 20+ ସାର୍।
20+।
ଆଜ୍ଞା।
ଗାଡ଼ିରେ କାମ କିଛି ନାହିଁ ତ?
କିଛି କାମ ନାହିଁ ସାର୍।
ଆଉ
ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେବେ, ଯଦି ଏ ଗାଡ଼ିରେ କିଛି, ଆମେ ଯେଉଁ ଗାଡ଼ିରେ କହୁଛୁ କାମ ନାହିଁ, ଯଦି କୌଣସି କାମ ଫିଲ୍ ହେଲା, ଆପଣ ଆମ ପାଖରେ କହିପାରିବେ, ମେକାନିକ୍ ଆଣି ଦେଖେଇ ପାରିବେ, ଆମେ କାମ କରିକି ଦେବୁ।
ଲାଇସେନ୍ସ ଆଣିବାକୁ ପଡ଼ିବ ଟେଷ୍ଟ ଡ୍ରାଇଭ୍ ପାଇଁକା?
ଲାଇସେନ୍ସ ଆଣିବାକୁ ପଡ଼ିବ। ଆମେ ଯେକୌଣସି ଗାଡ଼ି ଆପଣଙ୍କୁ କହିଛୁ ଗାଡ଼ିରେ କୌଣସି କାମ ନାହିଁ, ଯଦି ସେ ଗାଡ଼ିରେ କୌଣସି କାମ ବି ଥିବ, ଆମେ ତ ମେକାନିକ୍ ନୁହେଁ ନା, ଆପଣ ମିସ୍ତ୍ରୀ ଆଣିକି ଆସନ୍ତୁ, ଯଦି କୌଣସି କାମ ବାହାରିବ ଆମେ କରିକି ଦେବୁ।
ଆଉ ରେଟ୍ କେତେ ପଡ଼ିବ ଭାଇ?
ଆର ଫାଇନାଲ୍ ପ୍ରାଇସ୍ ଆସିବ 2 ଲାଖ 85।
2,85,000।
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି?
ନାଇଁ ସାର୍।
ନା ଫାଇନାଲ୍ ଏଇଟା?
ଫାଇନାଲ୍।
ଡିପି କେତେ ଲାଗିବ?
ଡିପି ଲାଗିବ ଆପଣଙ୍କୁ 85 ଦେଲେ 2 ଲାକ୍ସ ଲୋନ୍ ହେଇଯିବ।
16ର?
ଆଜ୍ଞା।
16ର 2.85 ଅଛି।
ନାଇଁ, 17 ଲାଷ୍ଟ।
17ର RXT ଅଛି, ଆଉ ଆମର 1000 CC ଅଛି। ତାହେଲେ 4-5 ବର୍ଷ ଫାଇନାନ୍ସ ହେଇଯିବ ବୋଧେ?
ଆଜ୍ଞା ସାର୍, 5 ବର୍ଷ ଆରାମସେ ହେଇଯିବ। EMI 6,000 ଭିତରେ, 5,000 6,000 ଭିତରେ ଆସିବ।
ତା ପାଖରେ ଆମର ଗୋଟେ ସୁଇଫ୍ଟ ଡିଜାୟାର ଅଛି, ଭୁବନେଶ୍ୱର ଗାଡ଼ି, 7328।
ଡିଜାୟାର 7328 ଅଛି, ଟୁର୍ ଗାଡ଼ି। ଆର ଫାଇନାଲ୍ ପ୍ରାଇସ୍ ଅଛି 3 ଲାଖ 60, 3 ଲକ୍ଷ 60
3 ଲକ୍ଷ 60,000 ଅଛି। ଆଉ ଆମର କହିବ ଭାଇ, କେବେକାର ଥିଲା?
ଏଇଟା ହେଉଛି 2015 ଲାଷ୍ଟର।
ହଁ, ଫାଷ୍ଟ ଓନର୍?
ଆଜ୍ଞା।
ଆଉ ଇନ୍ସୁରାନ୍ସ ହେରିକା?
ସବୁ ଅପଡେଟ୍ ଅଛି ସାର୍।
ଗାଡ଼ି କଣ୍ଡିସନ?
ଯେଉଁ ଗାଡ଼ିରେ ବି ଇନ୍ସୁରାନ୍ସ ନାହିଁ, ଆମେ ଇନ୍ସୁରାନ୍ସ କରିକି ଦେବୁ ସାର୍। ଆଉ ଫାଷ୍ଟ ପାର୍ଟି କରିକି ଦେବୁ।
ଗାଡ଼ି କଣ୍ଡିସନ? କଣ୍ଡିସନ?
ବହୁତ ବଢ଼ିଆ ଅଛି, ଏକ୍ସେଲେଣ୍ଟ ଅଛି ସାର୍।
ଭଲ ଅଛି।
ଆଜ୍ଞା।
ଆଉ ମେକାନିକ୍ ବସେଇକି ଆପଣ ଚଲାନ୍ତୁ, ଚେକ୍ କରନ୍ତୁ। ଯଦି ସେ ଯେଉଁ ଗାଡ଼ି ପାସ୍ କରୁଛି ସେଇ ଗାଡ଼ି ଉପରେ ଯିବେ, ନହେଲେ ଅଲଗା ଅପସନ୍ ଅଛି ଆପଣଙ୍କ ପାଇଁ ଆଭେଲେବୁଲ୍, ଆପଣ ଦେଖି ବି ପାରିବେ। ଡିପି କେତେ ଏଥିରେ ଲାଗିବ ଭାଇ?
ଆ ଦେହରେ ଆପଣଙ୍କୁ ସାର୍ ଡିପି ଲାଗିବ 80,000 ଲାଗିବ।
80,000?
ଆଜ୍ଞା।
ଆଉ ମାଇଲେଜ 22 ଖଣ୍ଡେ ହେଉଥିବ ନା କେତେ ଅଛି?
ମାଇ 24।
24, ଟୁର୍ ମଡ଼େଲ୍।
ଟୁର୍ ମଡ଼େଲ୍ ନା।
ତା ପାଖରେ ଆସିଲା ହାରି ହୋଣ୍ଡା ସିଟି, ଭୁବନେଶ୍ୱର ଗାଡ଼ି, 4088। କ'ଣ? ପେଟ୍ରୋଲ?
ଗାଡ଼ି ହେଉଛି 2016ର 15 ଡିସେମ୍ବରର। 15 ଡିସେମ୍ବର ଲାଷ୍ଟ ମଡ଼େଲ୍ ଅଛି ଗାଡ଼ି, ଡିଜେଲ ମଡ଼େଲ୍ ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 5,30,000।
ପେଟ୍ରୋଲ କ'ଣ VX?
Diesel sir ଏଇଟା।
ନା, ଡିଜେଲ କ'ଣ ଅଛି, କେଉଁ ଭ୍ୟାରିଏଣ୍ଟ?
ଡିଜେଲ VX।
Diesel VX।
ଆଜ୍ଞା।
ଆଉ ଆମର ଫାଷ୍ଟ ଓନର୍ ଥିଲା ଭାଇ?
ଆଜ୍ଞା।
ଫାଷ୍ଟ ଓନର୍?
ନାଇଁ, ସେକେଣ୍ଡ ଓନର୍ ସାର୍।
ଚାଲିଥିଲା କେତେ?
ଚାଲିଛି ସାର୍ 48,000।
ଆଉ ମାଇଲେଜ କେତେ ଆସୁଛି ଭାଇ?
ମାଇଲେଜ ଆର ପଳେଇ ଆସିବ 20।
ଓନର୍ ଭାଇ ଗାଡ଼ି ଭଲ ରଖିଥିଲେ?
ବହୁତ ବଢ଼ିଆ ରଖିଛନ୍ତି।
5 ଲକ୍ଷ କେତେ?
ଆପଣଙ୍କୁ ଆସିବ, ଫାଇନାଲ୍ ପ୍ରାଇସ୍ ଆସିବ ଆପଣଙ୍କୁ 5,20,000।
5,20,000 ଅଛି। ଡିପି କେତେ ଲାଗିବ?
ଡିପି ସାର୍ 70,000 ଦେଲେ, 70,000 ଲକ୍ଷ ଟଙ୍କା ଦେଲେ।
ଆଉ ଆପଣ ଦେଖନ୍ତୁ, 2-3 ବର୍ଷ ଫାଇନାନ୍ସ ହେଇଯିବ।
ଆଜ୍ଞା, ନାଇଁ, 5 ବର୍ଷ ହେବ।
5 ବର୍ଷ ହେଇଯିବ। ଆଉ ଗାଡ଼ି ଆମର କହିବା କିଛି ଖର୍ଚ୍ଚ ଅଛି ଭାଇ ନେଲା ପରେ?
ନାଇଁ, ଗାଡ଼ିରେ ଟିକେ ଟିକେ ସ୍କ୍ରାଚେସ୍ ଅଛି, ଫ୍ରଣ୍ଟରେ ବମ୍ପରରେ ସ୍କ୍ରାଚେସ୍ ଅଛି, ଆମେ କରିକି ଦେବୁ।
ହୋଣ୍ଡା ସିଟି ଗୋଟିଏ ଅଛି ନାଇଁ କି?
ଆଜ୍ଞା।
ତାର ବ୍ଲୁ କଲର୍ ଆପଣ ଡୁଆଲ ଟୋନ୍ ଇଗ୍ନିସ୍ ଗୋଟେ ଅଛି, ଭୁବନେଶ୍ୱର ନମ୍ବର 0554।
ଆଜ୍ଞା।
ଇଗ୍ନିସ୍ କେଉଁ ଭ୍ୟାରିଏଣ୍ଟ ଅଛି ଏଇଟା?
ଏଇଟା ଇଗ୍ନିସ୍ର ଜେଟା ମଡେଲ ଅଛି। ପୁସ୍ ବଟନ୍ ଷ୍ଟାର୍ଟ ଅଛି, ରିମୋଟ୍ ଲକ୍ ଅଛି, ବ୍ୟାକ୍ କ୍ୟାମେରା ଅଛି, ଗାଡ଼ିରେ ସବୁ ଫିଚର୍ସ ଅଛି। ଏଇଟା ଡୁଆଲ ଟୋନ୍ ଭର୍ସନଟା ଅଛି, ବ୍ଲୁ ହ୍ୱାଇଟ୍ରେ ଭଲ ଫିଚର୍ସ, ସବୁ ଫିଚର୍ସ ଥାଇକି ବ୍ଲୁ ହ୍ୱାଇଟ୍ ଥାଏ। ଏଇଟା ହେଉଛି ଯେତେବେଳେ ସ୍ପେଶାଲ ଏଡିସନ୍ ଫିଚର୍ସଟା। ଆର ଆମେ ଫାଇନାଲ୍ ପ୍ରାଇସ୍ ରଖୁଛୁ 4,60,000।
ମାନୁଆଲ?
ଆଜ୍ଞା।
ଇଏ କେତେ ଆସୁଛି ମାଇଲେଜ?
କୋଉଟା କହିଲେ ସାର୍?
ଏଇଟା ଇଗ୍ନିସ୍।
ଆର ଇଗ୍ନିସ୍ର ମାଇଲେଜ 22।
ଫାଷ୍ଟ ଓନର ଅଛି?
ଆଜ୍ଞା।
ଆଉ ଡିପି କେତେ ଲାଗିବ?
ଡିପି ଆପଣ ଲାଗିବ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ଆଉ ଇଏ ସର୍ଭିସିଂ କଷ୍ଟ କେତେ ଆସିବ ଇଗ୍ନିସ୍?
ଇଗ୍ନିସ୍ର ସର୍ଭିସିଂ କେତେ ସାର୍, 5,000 6,000 ଭିତରେ ମ୍ୟାକ୍ସିମମ୍।
ଗାଡ଼ି ଦେଖନ୍ତୁ, ଆପଣଙ୍କର ଆଭେଲେବୁଲ୍ ହେଇଯାଉଛି। ଆଉ ଗାଡ଼ି ମାଇଲେଜ ସାଙ୍ଗରେ ଆପଣ ଦେଖିବାକୁ ଭଲ ଛୋଟ ଗାଡ଼ି ଆପଣଙ୍କର।
ଇଗ୍ନିସ୍ ବହୁତ କମ୍ଫର୍ଟେବଲ୍। ତାର ସ୍ପେଶାଲି କମ୍ଫର୍ଟେବଲ୍ ହେଉଛି ଗ୍ରାଉଣ୍ଡ କ୍ଲିୟରାନ୍ସ ପାଇଁ।
Ground clearance.
Small ସେଗମେଣ୍ଟରେ 190 ଗ୍ରାଉଣ୍ଡ କ୍ଲିୟରାନ୍ସ, ଯୋଉଟାକି ଆପଣଙ୍କୁ କମ୍ଫର୍ଟେବଲ୍ ଦେବ, ଇଜି ଟୁ ଡ୍ରାଇଭ୍। ଆଉ ଆର ଫ୍ରଣ୍ଟ ଭିଜିବିଲିଟି ବହୁତ ବଢ଼ିଆ ଅଛି।
ଇଗ୍ନିସ୍ ଆପଣ ଆଭେଲେବୁଲ୍ ହେଇଯାଉଛି ନାଇସ୍ ମୋଟର୍ସରେ, ବ୍ଲୁ ଆଉ ଆପଣ ସ୍ପେଶାଲ ଏଡିସନଟା ଅଛି, ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ। ଏଠି ଗୋଟେ କଟକର ସୁଇଫ୍ଟ ବି ଅଛି, 0333। ଆଉ ଏଇଟା କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି, ଜେଡିଆଇ ଅଛି।
ଗ୍ରେ କଲର୍ ଜେଡିଆଇ।
ଆଜ୍ଞା।
କେବେକାର ଥିଲା?
ଏଇଟା ହେଉଛି 2014ର।
First owner?
ନାଇଁ, ଏଇଟା ହେଉଛି ଜେଡିଆଇଟା ଅଛି, second owner.
Second running?
Running ଅଛି ସେ 48,000।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି।
ଆଉ ଆମର କହିବା ଗାଡ଼ିରେ ଖର୍ଚ୍ଚ?
ଆଉ ଗାଡ଼ିରେ କିଛି ଖର୍ଚ୍ଚ ନାହିଁ, ଆମେ ଖାଲି ମିରର ଗୋଟେ କଭର ପକେଇବୁ। ଆଉ ଦେହରେ ଗାଡ଼ିରେ ହେଉଛି ଆପଣଙ୍କ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଅଛି। ବ୍ୟାକ୍ କ୍ୟାମେରା ଅଛି, ସବୁ ଫିଚର୍ସ ଅଛି। ଗାଡ଼ି ତ ଦେଖୁଛନ୍ତି, ଗାଡ଼ିର ଲୁକ୍ସ ପୁରା ୱାସିଂ କରି ପଲିସ୍ କରିଦେଲେ ଗାଡ଼ି ଜବରଦସ୍ତ ଲୁକ୍ସ ଆସିବ। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ ଆପଣଙ୍କୁ 3,50,000।
ଏସି କଥା କେମିତି ଚାଲିଛି?
ସବୁ update sir, JDI model, top model.
Down payment କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆଦେହରେ 80,000 ଟଙ୍କା, ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଆଉ ଆମର ଏବେ ଓନରସିପ୍ କେତେ ଦିନ ଲାଗୁଛି ହେବା ପାଇଁ?
15 ଡେଜ୍।
15 ଦିନ। ଆଉ ଫାଇନାନ୍ସ ହେବା ପାଇଁ?
ଫାଇନାନ୍ସ ଏବେ 4 ଡେଜ୍ରୁ 5 ଡେଜ୍ ଲାଗୁଛି ସାର୍।
ଆଉ ପ୍ରିଭିୟସ୍ ମନ୍ଥରେ କେତେଟା କ'ଣ ଗାଡ଼ି ଯାଇଥିଲା ଭାଇ?
ପ୍ରିଭିୟସ୍ ମନ୍ଥରେ ଆମର 15-20ଟା ଗାଡ଼ି ବିକିଥିଲୁ।
ତାହେଲେ କେତେ ଜଣ ହେଇଯାଇଛି ଓନରସିପ୍ ତା ଭିତରୁ?
ଓନରସିପ୍ ଆମର ଗୋଟେ ଚାରିଟା ବାକି ଅଛି।
ମାତ୍ର ଆର ମାସରେ?
କାରଣ ମନ୍ଥ ଏଣ୍ଡରେ ଯେଉଁ ଗୋଟା ଯାଇଥିଲା, ସେତିକି ବାକି ଅଛି।
ଆଉ ଏଠି ଆପଣଙ୍କର ଆଉ ଗୋଟେ ଫୋର୍ଡ।
ଆଉ ଗୋଟେ ଗାଡ଼ି ହେଉଛି ଆମର ବାଲେନୋ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ଯାଇଥିଲା।
ବ୍ଲୁ କଲର ବାଲେନୋ ବି ଅଛି।
ବାଲେନୋ ଅଛି।
9399।
9399। ଗାଡ଼ି ହେଉଛି 2019 ମସିହା ଲାଷ୍ଟର ବାଲେନୋ। ଏଇଟା ହେଉଛି ପୁରା top end model, push button start, top model Baleno. ଆର ଫାଇନାଲ୍ ପ୍ରାଇସ୍ ଅଛି ସାର୍ 6,20,000।
ଆଲଫା?
ଆଜ୍ଞା।
ମାନୁଆଲ ଅଛି?
ଆଜ୍ଞା।
ରନିଂ କେତେ ହେଇଥିଲା?
କୋଉଟା କହିଲେ ସାର୍?
ରନିଂ?
ରନିଂ ହେଇଛି 42,000।
20 20ର। ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି।
ଗାଡ଼ି କଣ୍ଡିସନ ଭାଇ କେମିତି ଅଛି?
ଆପଣ କହିଲେ ସାର୍, ଆମେ ଯେଉଁ ଗାଡ଼ି କହୁଛୁ ଆପଣ ମେକାନିକ୍ ଧରିକି ଆସନ୍ତୁ ସାର୍।
ଗାଡ଼ି ଆପଣ ଦେଖନ୍ତୁ। ଆଉ ଆମର କହିବା ଭାଇ, ଗାଡ଼ି ଧର ନେବାକୁ ଆସୁଛନ୍ତି, ଏକ୍ସଚେଞ୍ଜ ଅଛି?
ସିଓର ସାର୍, ଆପଣଙ୍କର ଯଦି କୌଣସି ଗାଡ଼ି ବି, ଆପଣ ଯଦି ଗାଡ଼ି ନିଅନ୍ତୁ କି ନ ନିଅନ୍ତୁ, ଆପଣ ଚାହିଁବେ କୌଣସି ଗାଡ଼ି ସେଲ୍ କରିବା ପାଇଁ, ଆପଣ ମଧ୍ୟ ଆମ ପାଖରେ ଆଣିକି ସେଲ୍ କରିପାରିବେ।
ସେଲ୍ କରିପାରିବେ, ଏକ୍ସଚେଞ୍ଜ ବି ଅଛି।
ଏକ୍ସଚେଞ୍ଜ ବି କରିପାରିବେ।
ତା ପାଖରେ ହ୍ୱାଇଟ୍ କଲର୍ ଫୋର୍ଡ ଫିଗୋ ଅଛି, ଭୁବନେଶ୍ୱର ନମ୍ବର 4577। ଫିଗୋ କ'ଣ ମିଡିଲ୍ ଭେରିଏଣ୍ଟ ନା କ'ଣ ଅଛି?
ଫିଗୋ ଏଇଟା ଆକ୍ଚୁଆଲି ବୁକ୍ ହେଇଯାଇଛି ସାର୍।
ବୁକ୍ ହେଇଯାଇଛି। ଡିଜେଲ ଥିଲା, ପେଟ୍ରୋଲ?
ଡିଜେଲ ଥିଲା।
ସେଥିପାଇଁ ଜଲ୍ଦି ବୁକ୍ ହେଇଯାଇଛି।
ଡିଜେଲ ଥିଲା, ତାପରେ ମାଇଲେଜ ଗାଡ଼ି, 2011ର ଗାଡ଼ି।
First owner?
ଆଜ୍ଞା, ନାଇଁ sir, second owner.
Second owner ଥିଲା।
ବୁକିଂ ହେଇଯାଇଛି ସାର୍।
କେତେରେ ଭାଇ ଗଲା?
ଗାଡ଼ି ଗଲା, ଫିଗୋ ଗଲା 1,10,000ରେ।
1,10,000, 11ର ଡିଜେଲ।
ଆଜ୍ଞା।
ତା ପାଖରେ ଏଠି ଗୋଟେ ଚମକୁଛି ପୁରା, ଚମକ ପୁରା ଜବରଦସ୍ତ ଅଛି, ହୁଣ୍ଡାଇ ଭେନ୍ୟୁ।
ଭେନ୍ୟୁ।
ଭୁବନେଶ୍ୱର ଗାଡ଼ି, CD 4635।
ଗାଡ଼ି ହେଉଛି ଦେଢ଼ ମାସର ଗାଡ଼ି।
ଦେଢ଼ ମାସ।
ଗାଡ଼ି ଏବେ ସିଇ ଚାଲିଛି, ଦେଢ଼ ମାସର ଗାଡ଼ି। ଆଉ ଯାହାର ଅନରୋଡ଼ ପଡ଼ୁଛି 11 ଲକ୍ଷ ସମଥିଙ୍ଗ, ଆମେ ଆପଣଙ୍କୁ ଦେବୁ 9 ଲକ୍ଷ ଟଙ୍କାରେ।
9 ଲକ୍ଷ।
9 ଲକ୍ଷ ଟଙ୍କାରେ ଆପଣ ଯଦି ଫାଇନାନ୍ସ କରି ନେଉଛନ୍ତି, ଆପଣ 9 ଲକ୍ଷ ଟଙ୍କା ପଡ଼ିବ। ଯଦି କ୍ୟାସ୍ରେ ନେବାକୁ ଚାହୁଁଛନ୍ତି, ଆପଣଙ୍କୁ 8,50,000 ପଡ଼ିବ।
ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ କ'ଣ 1 ଲିଟର ନା 1.2?
1.2।
1.2।
ହୁଁ।
କେତେ ଗଡ଼ିଛି?
ଗାଡ଼ି 7,000, 8,000 କେତେ ଚାଲିଛି।
ମାନୁଆଲ ଅଛି?
ହୁଁ।
ମାଇଲେଜ କେତେ ଅଛି ଏଥର?
ମାଇଲେଜ ତ ଇକୋନୋମିକ୍ ତ ଏବେ 16.5 ଦେଖାଉଛି, ସର୍ଭିସିଂ ହେଇନି।
ଫାଷ୍ଟ ହେଇନି?
ଖାଲି ଫାଷ୍ଟଟା ହେଇଛି, ସେକେଣ୍ଡଟା ହେଇନି।
ଆଉ ଆପଣଙ୍କର ରେଟ୍ ଅଛି 9 ଲକ୍ଷ ଟଙ୍କା।
ଆଜ୍ଞା, କ୍ୟାସ୍ରେ ନେଲେ 8,50,000।
8,50,000।
ଆଜ୍ଞା।
ତ ଫାଇନାନ୍ସ ବଢ଼ିଆ କରି ହେଇଯିବ।
ଆଜ୍ଞା।
ଆଉ ଯଦି ଆପଣ ଖୋଜୁଛନ୍ତି 1.2ରେ ଆପଣଙ୍କର ଅଛି ନ୍ୟାଚୁରାଲ, ଆପଣ ଆସ୍ପିରେଟେଡ୍ ଇଞ୍ଜିନ୍ ଅଛି, NA engine ଅଛି, ଆପଣ ଯଦି ନେବା ପାଇଁ ଚାହୁଁଥିବେ ଆସିକି ଦେଖିପାରିବେ। ପୁରା ଅଛି ଦେଢ଼ ମାସର। ପେଟ୍ରୋଲ ଗାଡ଼ି, ମାନୁଆଲରେ ଅଛି। ଫାଇନାନ୍ସ ଭାଇ କେତେ କ'ଣ ହେବ?
ଫାଇନାନ୍ସ ଉପରେ 7.5 ଲକ୍ଷ ହେଇଯିବ।
7.5 ଆଜ୍ଞା। ପୁରା ଯଦି ପୁରା ଅରଖ ନୂଆ ଗାଡ଼ି ଦରକାର ୟୁଜ୍ ପ୍ରାଇସିଂରେ, ଆପଣ ହୁଣ୍ଡାଇ ଭେନ୍ୟୁ କିଣିପାରିବେ। ସେ ବି ନୂଆ ଜେନେରେସନ୍ ଗ୍ରିଲ୍ ସାଙ୍ଗରେ ଆପଣଙ୍କୁ ମିଳିଯିବ। ତା ପାଖରେ ଆପଣଙ୍କର ଅଲ୍ଟୋ ଗାଡ଼ି ଅଛି ମାରୁତିର, ମେରୁନ୍ କଲର୍ରେ, OR 02 BT 0656।
ଏଇଟା ଭାଇ ତଥାପି କ'ଣ ଓନର କ'ଣ ଅଛି ଏଇଟା?
ଏଇଟା ଓନର ଫାଷ୍ଟ ଓନର ଅଛି ଆଉ 2011 ଲାଷ୍ଟର ଅଛି ଗାଡ଼ି। ଡିସେମ୍ବର ମାସର ଗାଡ଼ି ଅଛି, ଏକ୍ସଲେଣ୍ଟ କଣ୍ଡିସନ୍ ଅଛି, HSRP number ହେଇଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଜଣେ ଅଫିସର ୟୁଜ୍ କରୁଥିଲେ। ଗାଡ଼ି ମୋଟେ 30,000 ସମଥିଙ୍ଗ ଚାଲିଛି, ଜେନୁଇନ୍ ଚାଲିଛି। ଆପଣ ମାରୁତି କେୟାର ବି ଯାଇ ହିଷ୍ଟ୍ରି କାଢ଼ିପାରିବେ, ସବୁ ଦେଖିପାରିବେ। ଗାଡ଼ି ଆସି ଡ୍ରାଇଭ୍ ନିଅନ୍ତୁ, ତାପରେ କହିବେ। ଗାଡ଼ିର ପ୍ରାଇସ୍ ଅଛି 1 ଲାଖ 40।
ଲକ୍ଷେ 40।
ଆଜ୍ଞା।
ଇନ୍ସୁରାନ୍ସ?
ଅପଡେଟ୍ ଅଛି ସାର୍।
ଆଉ କିଛି ଅଛି ମେକାନିକ କାମ?
କୌଣସି କାମ ନାହିଁ ସାର୍। ଯେଉଁ ଗାଡ଼ିରେ ମେକାନିକ୍ କାମ କହୁଛି, ଆମେ କରିକି ଦେବୁ ସାର୍।
ଆଉ ଆପଣଙ୍କର କହିବା ଭାଇ, ଏସି ହେରିକା ସବୁ ଠିକ୍ ଠାକ୍?
ସବୁ ଅପଡେଟ୍ ସାର୍।
ଲକ୍ଷେ 40।
ଆଜ୍ଞା।
କେବେ, 11 ନା?
11, 11 ଲାଷ୍ଟର।
11 ଲାଷ୍ଟର ଅଛି। ସେକେଣ୍ଡ ଓନର ଥିଲା?
First owner.
First owner.
ଆଜ୍ଞା।
ଆଉ ଯୋଉଟା ଇନ୍ସୁରାନ୍ସ ନଥିବ ଭାଇ?
ଆମେ କରିକି ଦେବୁ ସାର୍।
ଫାଷ୍ଟ ପାର୍ଟି?
ଆଜ୍ଞା।
ତା ପାଖରେ ହୁଣ୍ଡାଇ i10 ଅଛି, ଗୋଲ୍ଡେନ୍ କଲର୍, ଭୁବନେଶ୍ୱର ଗାଡ଼ି, 6239, କ'ଣ ସ୍ପୋର୍ଟସ୍?
ଏଇଟା i10ର ଟପ୍ ଏଣ୍ଡ ମଡ଼େଲ୍ ଅଛି। ଏଇଟା ସ୍ପେଶାଲ ଏଡିସନ୍ ସନରୁଫ୍ ମଡ଼େଲ୍ ଅଛି। ଗାଡ଼ି ଗୋଟେ 2010-11 ମସିହାର ଗୋଟେ ସନରୁଫ୍ ମଡ଼େଲ୍ ଆସୁଥିଲା, ସ୍ପେଶାଲ ଏଡିସନ୍। ଆର ଆମେ ଫାଇନାଲ୍ ପ୍ରାଇସ୍ ରଖୁଛୁ 1 ଲାଖ 80।
1,80,000, ସନରୁଫ୍ ହୁଣ୍ଡାଇ i10 sports.
ଆଜ୍ଞା।
ଆଉ ରନିଂ କେତେ ହେଇଛି?
ରନିଂ ହେଇଛି 60 ସମଥିଙ୍ଗ ଅଛି। ସନରୁଫ୍ ମଡ଼େଲ୍, ଆପଣ ଗାଡ଼ି ଦେଖିଦିଅନ୍ତୁ, ଗାଡ଼ିର କଣ୍ଡିସନ୍ କେମିତି ଅଛି।
ସସ୍ପେନ୍ସନ୍ ହେରିକା ରେଡ଼ି?
ସବୁ ସାର୍ ଜବରଦସ୍ତ ଅଛି।
ରେଟ୍ କେତେ ଅଛି?
1 ଲାଖ 80।
ଲକ୍ଷେ 80। ତା ଆଉ ଆମର ଫାଇନାନ୍ସ ତ ହେବନି?
ଆଜ୍ଞା।
Finance?
Finance ହେବନି ସାର୍।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଆଜ୍ଞା।
ଡେଲିଭରି ଦିନ କ'ଣ କ'ଣ କରୁଛନ୍ତି ଭାଇ?
ଡେଲିଭରି ଦିନ ଆମର କି ଏଇ ଯେମିତି ରିଙ୍ଗ ସେରିମନି ହେଉଛି, ଯେଉଁମାନେ ସରି, କି ହ୍ୟାଣ୍ଡ ଓଭର ହେଉଛି, କେକ୍ କଟିଂ ହେଉଛି, ଯେମିତି ଯେ ଆମେ କରିବା କଥା।
ରିଙ୍ଗ ସେରିମନି, ରିଙ୍ଗ ଡେଲିଭରି ହୁଏ, ଏଠି ଗାଡ଼ି ଡେଲିଭରି।
ଗାଡ଼ି ଡେଲିଭରି ହେଉଛି ଆଉ।
ସେଇ ଟାଇପ୍ର।
ଗାଡ଼ି ଡେଲିଭରି ହେଉଛି ଆଉ।
ଏଠି ହୁଣ୍ଡାଇ ସାଣ୍ଟ୍ରୋ ଆଉ ଗୋଟେ ଆମର କ'ଣ ସ୍କାଏ ବ୍ଲୁ କଲର୍ ଅଛି।
ଏଇଟା ଗୋଟେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା ହୁଣ୍ଡାଇ ସାଣ୍ଟ୍ରୋ ଅଛି, ବଟ୍ ଏଇଟା ଓଡି ନମ୍ବର ଗାଡ଼ି ଅଛି। ଗାଡ଼ି କାମ ହେଇଯାଇଛି, ଚାରିଟା ଟାୟାର ନୂଆ, ଇଞ୍ଜିନ୍ ପୁରା କାମ ହେଇଯାଇଛି। ଗାଡ଼ିରେ ଗୋଟେ ସିଙ୍ଗଲ ସ୍କ୍ରାଚ୍ ବି ପାଇବେନି। ଗାଡ଼ି ବ୍ୟାଟେରୀ ନୂଆ ପଡ଼ିଛି, ଟାଟା ଟାୟାର ନୂଆ, ଇଞ୍ଜିନ୍ କାମ ହେଇଯାଇଛି। ଗାଡ଼ି ପୁରା ଅପଡେଟ୍। ଆପଣଙ୍କ 3-4 ବର୍ଷ ପାଇଁ ଗାଡ଼ି ପାଇଁ ଟେନସନ୍ ନାହିଁ। ଶିଖିବା ପାଇଁ କି ସିଟି ଭିତରେ ଗାଡ଼ି ଡ୍ରାଇଭ୍ କରିବା ପାଇଁ ବେଷ୍ଟ ଭେହିକିଲ୍ ହେବ ଆପଣଙ୍କ ପାଇଁ। ଆର ପ୍ରାଇସ୍ ଅଛି 80,000 ଟଙ୍କା।
80,000 ଟଙ୍କା ଅଛି। ଆଉ ଆପଣ ଓଡି ନମ୍ବରରେ ପୁରୀ ରେଜିଷ୍ଟ୍ରେସନ।
ଓଡି ନମ୍ବର, ପୁରୀ ରେଜିଷ୍ଟ୍ରେସନ, 7700। ଗାଡ଼ି ପୁରା କାମ ହେଇଯାଇଛି ଆପଣଙ୍କ।
ଏସି ଚାଲୁଛି?
ଏସି ଚାଲୁଛି।
ମାଇଲେଜ କେତେ ଅଛି?
ଏଇଟା ପୁଣି କମ୍ପାନୀ ଫିଟେଡ଼ LPG।
LPG ବି ଅଛି?
ହଁ, ତ 16-17।
16-17 ଆସିବ।
ଆଜ୍ଞା।
ଆପଣ ସବୁ କରିଦେଇଛନ୍ତି, କିଛି କରିବାକୁ ପଡ଼ିବ?
ନା, କିଛି କରିବାକୁ ପଡ଼ିବନି।
ତା ପାଖରେ ଆମର ସିଲଭର କଲର୍ ପୋଲୋ ଅଛି, OD 02 T 6211।
OD 02 T 6288। ଏଇଟା ହେଉଛି 2015 ଲାଷ୍ଟର ଭୋଲ୍ସୱାଗନ୍ ପୋଲୋ ଅଛି, top end model, first owner। ଗାଡ଼ିର କଣ୍ଡିସନ୍ ଦେଖୁଛନ୍ତି, ଗାଡ଼ି କେମିତି କଣ୍ଡିସନ୍ ଅଛି। ଆଉ ଏକ୍ସଲେଣ୍ଟ କଣ୍ଡିସନ୍ ଅଛି। ଗାଡ଼ିର ପ୍ରାଇସ୍, ଫାଇନାଲ୍ ପ୍ରାଇସ୍ ଆସିବ 3,60,000।
3,60,000, petrol?
Diesel, top end model.
ଇଏ ହାଇଲାଇନ୍?
ଆଜ୍ଞା।
ଆଉ ମେକାନିକାଲ କିଛି ଅଛି ଇସ୍ୟୁ?
ନା।
ମାଇଲେଜ କେତେ ଆଉଛି?
ଆର ମାଇଲେଜ ଆସିବ, ମାଇଲେଜ ଆପଣ ଧରି ଚାଲିବେ ହାୟର ସାଇଡ଼୍ରେ, ଆପଣ ଧରି ଚାଲିବେ ସାର୍ 18ରୁ 20 ଭିତରେ ରହିବ। ଆର ପ୍ରାଇସ୍ ଅଛି 3,60,000।
ଡିଜେଲ?
ଡିଜେଲ।
ଫାଷ୍ଟ ଓନର ହେଲା?
First owner.
Running କେତେ ହେଇଛି?
ରନିଂ ହେଇଛି ସାର୍ 68,000।
କାମ ଅଛି କିଛି ଭାଇ?
ଗାଡ଼ିରେ ଟିକେ କାମ ଅଛି, ଯେଉଁଟା ଅଛି ଆମେ କରିକି ଦେବୁ।
ଇନ୍ସୁରାନ୍ସ ବି ଅପଡେଟ୍ ଅଛି?
ଆଜ୍ଞା।
ତା ପାଖରେ ସିଲଭର କଲରରେ ଆମର ଗୋଟେ ଅଛି ଗ୍ରାଣ୍ଡ i10 ହୁଣ୍ଡାଇର।
ହୁଣ୍ଡାଇର ଗ୍ରାଣ୍ଡ i10 book ହେଇକି ପେମେଣ୍ଟ ପଳେଇ ଆସିଛି ସାର୍।
ପେଟ୍ରୋଲ ଥିଲା?
ଆଜ୍ଞା।
କେତେରେ ଗଲା ଭାଇ i10ଟା?
ଗ୍ରାଣ୍ଡ i10ଟା ଗଲା ହେଉଛି ଆମର 3,60,000, 50,000।
କେବେକାର ଥିଲା?
50,000। ଏଇଟା 2015ର।
15। ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍।
ଆଉ ଏମିତି ଆସିବ ଆଗକୁ?
ସିଓର।
ଆଗକୁ କୋଉ କୋଉ ଗାଡ଼ି ଆସିବାର ଅଛି?
ଗାଡ଼ିକି ସାର୍ ଆଗକୁ ତ ବହୁତ ଗାଡ଼ି ଆସୁଛି। ଆଉ ଗୋଟେ ସିଲେରିଓ ଆସିଗଲା ଆମର, ଅଲରେଡ଼ି ପେମେଣ୍ଟ ହେଇ ଦିଆହେଲାଣି। ଆମେ ଫଟୋ ଅପଲୋଡ଼ କରିଦେବୁ, ଆପଣଙ୍କୁ ଦେଇଦେବୁ, କାଲି ଆସି ପହଞ୍ଚିଯିବ। ସିଲେରିଓ ଗାଡ଼ି 2000, ସିଲେରିଓ ଗାଡ଼ି ଅଛି 2016 ମସିହାର, VXI automatic, personal use, fully personal use, 30,000 ଭିତରେ ରନିଂ ଅଛି, ଏକ୍ସଲେଣ୍ଟ କଣ୍ଡିସନ୍। ମାନେ ଗାଡ଼ିର ଲୁକ୍ସ ଯେମିତି, ଆପଣ ଫଟୋ ତ ସେୟାର କରିଦେବେ ଭିଉର୍ସମାନଙ୍କୁ। ତାର ଫାଇନାଲ୍ ପ୍ରାଇସ୍ ଅଛି 3,60,000।
ସେଲେରିଓ।
ଅଟୋମେଟିକ୍ ଗାଡ଼ି, ସିଲେରିଓ VXI automatic, ଯେଉଁଠି ସବୁଠୁ ଡିମାଣ୍ଡ ଗାଡ଼ି।
ତାପରେ ଆସିଲା ଭାରି ଆମର ହ୍ୱାଇଟ୍ କଲର୍ରେ କିଆ ସେଲ୍ଟସ୍, OD 02 BF 2829 number ଅଛି। ଆଉ ଆପଣଙ୍କର ଏଇଟା ଭାଇ କେବେକାର ଥିଲା?
ଏଇଟା ହେଉଛି 2019 ଲାଷ୍ଟର ଗାଡ଼ି ଅଛି। ଆର ଫାଇନାଲ୍ ପ୍ରାଇସ୍ ଆସିବ ଆପଣଙ୍କୁ 12,70,000।
କେଉଁ variant, diesel top model?
Diesel, top end model.
Manual ଅଛି?
ମାନ।
ଆଉ ତ କମ୍ପାନୀ ୱାରେଣ୍ଟି ଥବ ଯେ?
ଆଜ୍ଞା।
ଇନ୍ସୁରାନ୍ସ?
ଅଛି, ସବୁ ଅପଡେଟ୍ ଅଛି।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ସାର୍ ହେଇଯିବ ପରେ ଆପଣ 9 ଲାଖ ଭଳି ହେଇଯିବ, 9 ଲାଖ, 9 ଲାଖ 50।
ଗାଡ଼ିରେ ସେମିତି କିଛି ଅଛି ମେଜର ଇସ୍ୟୁ?
ନା, କିଛି କୌଣସି ଇସ୍ୟୁ ନାହିଁ।
କେତେ ଅଛି?
ୱାରେଣ୍ଟି ପିରିୟଡ଼ ଅଛି।
10 10।
12 ଲାଖ 60।
12,60,000। ଡିପି କେତେ ଲାଗିବ?
ଡିପି ସାର୍ 2 ଲାଖ 60 ଲାଗିବ।
ମାନେ ମିନିମମ୍ ସବୁ?
ମିନିମମ୍ ଡିପି।
ଆଉ ଯଦି ପ୍ରୋଫାଇଲ୍ ଆଭରେଜ୍ ଥିବ, ଆପଣ ତଳ ଉପରେ ହେଇପାରେ ରେଟ୍ଟା।
ଆଜ୍ଞା।
ଆପଣ ଡାଉନ୍ ପେମେଣ୍ଟଟା।
ଆଜ୍ଞା।
ଏଠି ଆପଣ ସିଲଭର କଲର୍ ୱାଗନର ଅଛି, OD 19 B 3736 19। କୋଉଟା ରେଜିଷ୍ଟ୍ରେସନ?
ଏଇଟା ହେଉଛି ଅନୁଗୁଳ। ହଁ।
First owner?
First.
VX?
Advocate ଗାଡ଼ି ଅଛି।
VX ଅଛି?
VXI ଅଛି।
ବହୁତ ବଢ଼ିଆ କଣ୍ଡିସନ୍ ଅଛି। ସରି, ଏଇଟା ସେକେଣ୍ଡ ଓନର୍ ଅଛି।
Second owner.
ସରି, ସେକେଣ୍ଡ ଓନର୍ ଅଛି। ଆର ଫାଇନାଲ୍ ପ୍ରାଇସ୍ ଆସିବ 2 ଲାଖ 70।
2,70,000। କେତେ ଚାଲିଛି?
ଗାଡ଼ି ଚାଲିଛି ସାର୍ 55,000।
ସେକେଣ୍ଡ ଓନର୍ ଭାଇ ରଖିଥିଲେ, ଭଲ କଣ୍ଡିସନ୍।
ଆଜ୍ଞା।
ଆଉ ଆପଣ ଚ୍ୟାଲେଞ୍ଜ କରିବା ପାଇଁ ହେଲେ ଯେଉଁ କଣ୍ଡିସନ୍ ଉପରେ କଥା ହେଉଛି ମେକାନିକ୍ ଧରିକି ଆସନ୍ତୁ।
ଆପଣ ମେକାନିକ୍ ଧରିକି ଆସନ୍ତୁ। ନିଜେ ଆମେ ତ କହୁଛୁ, ଆପଣ ଯେକୌଣସି ଗାଡ଼ି
ତାଙ୍କ ପିଲା ବି ସାଙ୍ଗରେ ଯିବେ, ଆପଣ ଗାଡ଼ି ଚଲେଇବେ, କିନ୍ତୁ ଆପଣଙ୍କୁ ଲାଇସେନ୍ସ ଆଣିବାକୁ ପଡ଼ିବ। ସନ୍ଧ୍ୟା ପୂର୍ବରୁ ଟିକେ ଆସନ୍ତୁ, ଭଲସେ ଚେକ୍ କରି ନେଇଯିବେ। ଜମା ତରତର ହୁଅନ୍ତୁନି, ଟାଇମ୍ ନେଇକି ଦେଖନ୍ତୁ। ଆପଣଙ୍କ ପଇସା ଯେଉଁଟା ଇନଭେଷ୍ଟ କରୁଛନ୍ତି, ଯେଉଁ ବଜେଟ୍ ଆପଣ ଇନଭେଷ୍ଟ କରୁଛନ୍ତି, ସେଇଟା ଭ୍ୟାଲୁ ରହୁଛି କି ନାହିଁ, ତାପରେ ଆପଣ ଆଗକୁ ବଢ଼ିପାରିବେ। ଏଠି ଥିଲା ୱାଗନର ଗୋଟିଏ ଅଛି ବୋଧେ?
ଆଜ୍ଞା।
ସେକେଣ୍ଡ ଓନର ଅଛି ନାଇଁ କି?
ଆଜ୍ଞା।
ଏଠି ହ୍ୱାଇଟ୍ କଲର୍ ସ୍କର୍ପିଓ ଆସିଲା ଭାରି, OR 02 S 5600।
ଏଇଟା ଅଛି ଗାଡ଼ି ହେଉଛି 2009 ମସିହାର ସ୍କର୍ପିଓ ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି 1 ଲାଖ 80।
1,80,000।
ଏମ୍, ଆଜ୍ଞା।
VLX?
VLX।
ଆଉ ରନିଂ କେତେ ହେଇଥିଲା?
ରନିଂ ହେଇଛି ସାର୍ 72,000, ସେକେଣ୍ଡ ଓନର୍।
ଏବେ ମାଇଲେଜ କେତେ ହେଉଛି?
ମାଇଲେଜ ସାର୍, ଆମର ତ ପିଲା ଯେଉଁ ପିକନିକ୍ ଫିକନିକ୍ ଏଇ ସ୍କର୍ପିଓରେ ବର୍ତ୍ତମାନ ଆମେ ବୁଲୁଛୁ। ବଢ଼ିଆ ପିକନିକ୍, ବଢ଼ିଆ ଲାଗିଲା। ପିକନିକ୍ ସିଜନ୍ ପୂର୍ବରୁ ଗାଡ଼ି ଆସିଥିଲା।
ଗାଡ଼ି କୋଉଠି ଅସୁବିଧା ହେଇଛି?
କୋଉଠି ଅସୁବିଧା ନାହିଁ। ଆମେ ତ କୋରାପୁଟ ଧରି ଯାଇଥିଲୁ ଏବେ।
1,80,000 ନାଇଁ କି?
ଆଜ୍ଞା।
ଗାଡ଼ି ଆପଣ ଦେଖନ୍ତୁ। ଆଉ ସ୍କର୍ପିଓ ଯଦି ଆପଣ ନେବାକୁ ଚାହୁଁଛନ୍ତି ବଜେଟ୍ ଭିତରେ, ଆଲୟ ବି ଆମର extra out of the market ଲାଗିଯାଇଛି। ଆପଣ ଆସିକି ନେଇପାରିବେ। ଇନ୍ସୁରାନ୍ସ ଭାଇ ମିଳିବ ଗାଡ଼ି ସାଙ୍ଗରେ?
ସବୁ।
ଆଉ କିଛି ସସ୍ପେନ୍ସନ୍ କାମ ହେରିକା ଅଛି?
କିଛି କୌଣସି କାମ ନାହିଁ ଭାଇ। ଆମେ ଏତେ ଗାଡ଼ି ଥିଲା, ଆମେ ଏ ଗାଡ଼ି ଧରି କୋରାପୁଟ ଯାଇଥିଲୁ, ଆଉ କ'ଣ କହିବୁ ସାର୍, ପିକନିକ୍ରେ।
7 ସିଟର ନାଇଁ କି?
7 ସିଟର, ଆଜ୍ଞା।
7 ସିଟରରେ ଆପଣଙ୍କୁ VLX ଗାଡ଼ି ମିଳିଯିବ। ଏଠି ଆଗରେ ଆଉ ଗୋଟେ ଦେଖିଦେବା ଆସନ୍ତୁ। ଓଠି 16 1275 ନମ୍ବରରେ ଅଛି ମାରୁତି ସୁଜୁକି ସ୍ୱିଫ୍ଟ। ଆଉ VXI ନା କ'ଣ ସେଇଟା?
ଏଇଟା ସ୍ୱିଫ୍ଟ VXI ଅଛି। 2019 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ଦେଖନ୍ତୁ କଣ୍ଡିସନ୍, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ିର ନମ୍ବର ଅଛି 1275। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 5,60,000।
5,60,000। ରନିଂ କେତେ ହେଇଥିଲା?
ଗାଡ଼ିର ରନିଂ ହେଉଛି 41,000।
ଫାଷ୍ଟ ଓନର?
ଆଜ୍ଞା।
ଆଉ ଗାଡ଼ିର କିଛି
କୌଣସି କାମ ନାହିଁ। ହ୍ୟାଣ୍ଡ ବ୍ରେକ୍ରେ ଟିକେ ପ୍ରୋବ୍ଲେମ୍ ଅଛି, ଆମେ ତ କରିକି ଦେଇଦେବୁ।
ଆରେ ଭାଇ, କେତେଟା ସର୍ଭିସିଂ ଯାଇ ତ?
ଗାଡ଼ିର ତିନିଟା ସର୍ଭିସିଂ କମ୍ପ୍ଲିଟ୍ ହେଇଛି। 40,000 ଚାଲିଲେ ସର୍ଭିସିଂ କମ୍ପ୍ଲିଟ୍।
ସବୁ ସୋରୁମ୍ରେ ହେଉଥିଲା?
ଆଜ୍ଞା।
ଡିପି କେତେ ଲାଗିବ ଭାଇ ଏଥିରେ?
ଆ ଦେହରେ ଡିପି ଲକ୍ଷେ ଟଙ୍କା ଦେଲେ ହେଇଯିବ।
ତାପରେ ଆପଣ ପ୍ରିମିୟମ୍ ହ୍ୟାଚବ୍ୟାକ୍ ଯଦି କହିବା, ସିଲଭର କଲର୍ ଅଛି, ହୁଣ୍ଡାଇ i20।
ମାନେ ହୁଣ୍ଡାଇର ସବୁଠୁ ଡିମାଣ୍ଡିଂ ଭେହିକିଲ୍ i20। ତାପରେ କଲର୍ଟା ପୁଣି ଅଛି silver colour, genuine person, official corporate looks ଯେଉଁଟା ଆସେ ଗାଡ଼ିର। i20 ଅଛି। ଏଇଟା ହେଉଛି 2016 ଲାଷ୍ଟର ଗାଡ଼ି ଅଛି। ଆସ୍ତା ଅପସନ୍, ଯେଉଁଟାକି ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି। ଛଅଟା air bag, push button start, ABS, EBD, back wiper ସବୁ ଫିଚର୍ସ ଅଛି। ରିୟର ଏସି ଭେଣ୍ଟ ଅଛି, ଆର୍ମରେଷ୍ଟ ଅଛି, ସବୁ ଫିଚର୍ସ ଥାଇକି ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 5,30,000।
5,30,000। ସ୍ପୋର୍ଟସ୍?
ଆଜ୍ଞା।
ପେଟ୍ରୋଲ?
ଆଜ୍ଞା, ଫାଇନାଲ୍ ପ୍ରାଇସ୍ 5 ଲକ୍ଷ 30।
ଫାଷ୍ଟ ଓନର ବି ଅଛି ନାଇଁ?
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ଲାଗିବ?
5 ଲକ୍ଷ 30, ଆପଣଙ୍କୁ 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଇନ୍ସୁରାନ୍ସ?
ଅଛି ସାର୍।
ଇଏ ଆପଣଙ୍କର ମାଇଲେଜ କେତେ ଆସୁଛି ଭାଇ ପେଟ୍ରୋଲରେ?
ଆର ମାଇଲେଜ ଆସିବ ସାର୍, ଆପଣଙ୍କୁ ଧରି ଚାଲିବେ 16-17 ଧରି ଚାଲିବେ।
16-17 ଆସିବ।
ଆଜ୍ଞା।
ଗାଡ଼ି ଆପଣ ଯେଉଁ ସର୍ଭିସିଂ କଷ୍ଟ କେତେ, 4-5 ହଜାର ଆସିବ ବୋଧେ?
6-7 ହଜାର ଭିତରେ ଆସିବ।
ତେବେ ଏଠି ଆଗରେ ଆପଣଙ୍କ ମାରୁତି ଇକୋ ଗାଡ଼ି ଗୋଟେ ଅଛି, ଏଇଟା କେତେ?
ବର୍ତ୍ତମାନ ତ ଇକୋ ହେଉଛି 2019ର ସବୁଠୁ ମାନେ ଯେଉଁଟା ମାର୍କେଟରେ ଅଧିକା ଡିମାଣ୍ଡିଂ ଗାଡ଼ି ହେଉଛି ଇକୋ। ଆମର ଫାଇନାଲ୍ ପ୍ରାଇସ୍ ଅଛି 3 ଲକ୍ଷ 60। ସବୁ ଜାଗାରେ 18-19ର ଇକୋ ସମସ୍ତେ 4 ଲାଖ ରଖିଛନ୍ତି, ଆମର 3 ଲାଖ 60।
3 ଲକ୍ଷ 60 ହଜାର।
ଆଜ୍ଞା, 3 ଲକ୍ଷ 60 ଫାଇନାଲ୍ ପ୍ରାଇସ୍, ତାପରେ ନୋ ନେଗୋସିଏସନ୍।
ଆଉ ରନିଂ କେତେ ହେଇଥିଲା?
ରନିଂ ହେଇଛି ସାର୍ 60,000 ପାଖାପାଖି।
ଡିପି?
60,000।
ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ଲାଗିବ 1 ଲାଖ।
ଆଉ ଗୋଟେ କଥା କହୁଛି, ଧର କ୍ୟାସ୍ ନେବାକୁ ଚାହିଁବ ଆଉ ଟିକେ ନେଗୋସିଏସନ୍ କରିବା ହବନି, ପୁରା ଫାଇନାଲ୍?
80,000, ହବନି ଭାଇ। ପୁରା ଫାଇନାଲ୍। ଆପଣ ଦେଖୁଛନ୍ତି ନା, ଆମେ ପ୍ରାଇସ୍ରେ ମାର୍କେଟରେ ମାନେ କଷ୍ଟମର ନ କହନ୍ତୁ ଯେ ଆମେ ହାଇ ପ୍ରାଇସ୍ ପଡ଼ୁଛି କି ଅଧିକା ପ୍ରାଇସ୍ ପଡ଼ୁଛି। ତାପରେ ଯଦି ହାଇ ପ୍ରାଇସ୍ କହିବେ, ତାହେଲେ ମାର୍କେଟ ସମସ୍ତଙ୍କ ସହିତ କମ୍ପେୟାର କରିକି ତାପରେ ମୋତେ ହାଇ ପ୍ରାଇସ୍ କହିବାଟା ଭଲ ହେବ।
ଏସି ଅଛି, 5 ସିଟର?
ଆଜ୍ଞା, ଏସି 5 ସିଟର ଅଛି, ବଟ୍ ଇନବିଲ୍ଡ ହେଉଛି 7 ସିଟର କରାହେଇଛି ସାର୍।
କରାହେଇଯାଇଛି।
ଆଜ୍ଞା।
ତା ପାଖରେ ଆଉ ଗୋଟେ କିଆ ସେଲ୍ଟୋସ୍ ବି ଅଛି। ଆପଣ ଫାର୍ଷ୍ଟ ଟାଇମ୍ ଦୁଇଟା ସେଲ୍ଟୋସ୍ ଦେଖିବାକୁ ମିଳୁଛି ସେମ୍ କଲର୍ର, ଭୁବନେଶ୍ୱର ନମ୍ବର 3270।
ଏଇଟା ହେଉଛି 2020ର। 2020 ଲାଷ୍ଟର, ସେଟା ଥିଲା 19 ଲାଷ୍ଟ, ଏଇଟା ହେଉଛି 20 ଲାଷ୍ଟ। ଫରକ ହେଲା ସେଟା ଡିଜେଲ ଥିଲା, ଏଇଟା ପେଟ୍ରୋଲ ଅଛି। ଏଇଟା top end model, petrol engine ଅଛି। ଆର ଫାଇନାଲ ପ୍ରାଇସ୍ ଅଛି 13,50,000।
ଆଉ ଏଇଟା ଅଛି 21ର।
ଆଜ୍ଞା।
13,50,000।
ଆଜ୍ଞା।
ପେଟ୍ରୋଲ?
13 ଲକ୍ଷରେ ଫାଇନାଲ ସାର୍।
13 ଲକ୍ଷ ଫାଇନାଲ, ମାନୁଆଲ ଅଛି?
ଆଜ୍ଞା।
ପେଟ୍ରୋଲ କେତେ ମାଇଲେଜ ଯାଉଛି?
ପେଟ୍ରୋଲ ମାଇଲେଜ ସାର୍ 15-16 ଇକୋନୋମିକ୍ ତ ଦେଖାଉଛି।
ଆପଣ ଦୁଇଟା ସେଲ୍ଟୋସ୍ ଅଛି, ଆସି ଯେଉଁଟା ବି ଚୁଜ୍ କରିକି ନେଇକି ଯାଇପାରିବେ। ଗୋଟେ ପେଟ୍ରୋଲ ଅଛି, ଗୋଟେ ଡିଜେଲ, ଗୋଟେ 20 ଆଉ ଗୋଟେ 21 ବି ଅଛି ଆପଣଙ୍କର। ତା ପାଖରେ ଆପଣଙ୍କ ମହିନ୍ଦ୍ରା ବୋଲେରୋ ଆସିବାରି 7 ସିଟରରେ, ଭୁବନେଶ୍ୱର ଗାଡ଼ି, 9167।
ଆଜ୍ଞା, ଗାଡ଼ିର କଣ୍ଡିସନ୍ ଦେଖନ୍ତୁ। ଗାଡ଼ି ଗଭର୍ଣ୍ଣମେଣ୍ଟରେ ଲାଗିଥିଲା, ପୋଲିସ ଡିପାର୍ଟମେଣ୍ଟରେ। ଗାଡ଼ି ବହୁତ କମ୍ ୟୁଜ୍ ହେଇଛି। ଗାଡ଼ି କଣ୍ଡିସନ୍ ଆପଣ ଦେଖନ୍ତୁ, ଗାଡ଼ିରେ ନା ଗୋଟେ ସିଙ୍ଗଲ ସ୍କ୍ରାଚ୍ ପାଇବେନି। ଗାଡ଼ି ଯାହା ଥିଲା ଆମେ କାମ କରିଦେଇଛୁ। ଚାରିଟା ଟାୟାର ନୂଆ, ଗାଡ଼ି ଏକ୍ସଲେଣ୍ଟ କଣ୍ଡିସନ୍ ଅଛି।
ଗାଡ଼ିର ଫାଇନାଲ ପ୍ରାଇସ୍ ଅଛି 5 ଲକ୍ଷ।
5 ଲକ୍ଷ। ZLX, VL, ZLX, SLX, କ'ଣ ଅଛି?
ଏଇଟା ହେଉଛି କ'ଣ SLE।
SLE ଅଛି।
ହଁ।
SLE ଅଛି। ଆପଣ ଫାଇନାନ୍ସ କେତେ କ'ଣ ହେବ ଭାଇ?
ଫାଇନାନ୍ସ ସାର୍, ଉପରେ 3 ଲକ୍ଷ ହେଇଯିବ ସାର୍।
3 ଲକ୍ଷ ହେଇଯିବ। ଗାଡ଼ି ବଡି କୋଉଠି ଖାଇନି ତ?
ନା, କୋଉଠି ବଡି ଖାଇନି। ଆପଣ ଦେଖିଦିଅନ୍ତୁ, କୋଉଠି ବଡି ଖାଇନି, ଆପଣ ଦେଖେଇ ଦିଅନ୍ତୁ।
ବଡି ବି ଖାଇନି ଆପଣଙ୍କର ଗାଡ଼ି। ଆପଣ ଦେଖନ୍ତୁ, ବୋଲେରୋ 70 ଗୋଟେ ପିସ୍ ଅଛି। ଆପଣ ଆସିକି ନେଇଯିବେ, କିନ୍ତୁ ଚେକ୍ କରିସାରିଲା ପରେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଇଞ୍ଜିନ୍ ଦେଖାନ୍ତୁ ମେକାନିକକୁ, ତାପରେ ଆଲାଉ କରିବେ ମେକାନିକ୍ ଯଦି, ତାପରେ ଆଗକୁ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଫାଇନାନ୍ସ ପ୍ରୋସେସଟା ସପ୍ତାହେ ଧରିକି ଚାଲନ୍ତୁ। ତାପରେ ଆମର ପୁଣି ଆଉ ଗୋଟେ ଜିପ୍ ପଳେଇ ଆଇଛି।
ମଡ଼ିଫାଇଡ୍ ଜିପ୍। ଆମେ ତ ଗୋଟେ ଜିପ୍ ଥିଲା, ସରିଗଲା, ତାପରେ ଆଉ ଗୋଟେ ମଡ଼ିଫାଇଡ୍ ଜିପ୍।
ସେଇଟା ଆର ଟାୟାର ସବୁଠୁ ଚକା ମୋଟା ଅଛି। ଆ ପ୍ରୋଫାଇଲଟା ସବୁଠୁ ହାଏଷ୍ଟ ଆମର କହିବା ବହୁତ ମୋଟା ଅଛି। ଆଉ ଏ ଜିପ୍ଟା ଭାଇ କ'ଣ ଅଛି?
ଏ ଜିପ୍ଟା ଆମର ଅଛି, ମଡ଼ିଫାଇଡ୍ ଜିପ୍ ଅଛି, PN ପଞ୍ଜାବର। ଆର RR ଅଛି, ଆଉ 4 ବର୍ଷ, 3 ବର୍ଷ ଅଛି।
ଓଡ଼ିଶା ଏଣ୍ଟ୍ରି ହେଇଯାଇଛି?
ଓଡ଼ିଶା ଏଣ୍ଟ୍ରି ହେଇଯାଇଛି। କୌଣସି ଇସ୍ୟୁ ନାହିଁ। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆସିବ 3 ଲାଖ।
ଏଇଟା 4x4 ନା କ'ଣ 4x2 ଅଛି?
4x2।
4x2 ଅଛି। ଏ ମାଇଲେଜ୍ କେତେ ଅଛି?
8-10 ଚାଲିବ।
8-10।
ଗାଡ଼ି ତ ମଡ଼ିଫାଏ କେବଳ ତ ମାନେ ଇଏ ଏକ୍ସେଲେଣ୍ଟ କଣ୍ଡିସନ୍ ଅଛି।
ଇଞ୍ଜିନ୍ କେମିତି ଅଛି? କାମ ଅଛି? 4 ବର୍ଷ RR ହେଇଯାଇଛି ନା କରିବାକୁ ପଡ଼ିବ?
3 ବର୍ଷ ଅଛି RR।
ଅଛି।
ଆପଣ ତାପରେ ବି ଆଉ 5 ବର୍ଷ ଏକ୍ସଟେଣ୍ଡ କରିପାରିବେ।
ଆଉ ଜିପ୍ ବି ନେବାକୁ ଇଚ୍ଛା ଅଛି ଯଦି, ଆସିଲା ବେଳକୁ ଏଇଟା ଥବ ଭଲ କଥା, ନହେଲେ ମଝିରେ ମଝିରେ ବି ଆସୁଛି। ଆପଣ କଣ୍ଟାକ୍ଟ ବି କରିପାରିବେ ନାଇସ୍ ମୋଟର ସାଙ୍ଗରେ।
ନାଇସ୍ ମୋଟରରେ ମଡ଼ିଫାଇ ଜିପ୍ ରେଗୁଲାର ହୁଏ।
ଏଠି ଆପଣଙ୍କର ତା ପାଖରେ ଅଛି ମହିନ୍ଦ୍ରା ଫାଷ୍ଟ।
ମହିନ୍ଦ୍ରା ଥାର୍ ଅଛି। ଆମର ଏଇଟା ଆକ୍ଚୁଆଲି ସାର୍ ବୁକ୍ ହେଇଯାଇଛି।
ବୁକ୍ ହେଇଯାଇଛି।
ଅଲରେଡ଼ି ଫାଇନାନ୍ସରେ ଲଗଇନ୍ ହେଇଯାଇଛି। ଏଇଟା ହେଉଛି 2018 ମସିହାର ଥାର୍, ଆମେ ଯେଉଁଟାକି ଆପଣଙ୍କୁ ଦେଲୁ 7 ଲାଖ୍ରେ।
7 ଲକ୍ଷ ଟଙ୍କା। 4x4 ଥିଲା?
4x4, four wheel drive ଥିଲା। 2018। ନମ୍ବର ଦେଖେଇ ଦିଅନ୍ତୁ, 0797।
କେତେ, ସାତରେ ଗଲା?
7 ଲକ୍ଷରେ ଗଲା।
ଯେହେତୁ ପଳେଇଲା ପରେ ବେଶୀ କଥା ହେବାନି। ଗାଡ଼ି ଆଜି ଆପଣ ସବୁ ଜିନିଷ ଦେଖିଲେ। ଆଉ ଗାଡ଼ି ଆମର ଥିଲା, ଯେଉଁ ବି ଗାଡ଼ି ଦେଖୁଥିଲେ ସବୁ ନାଇସ୍ ମୋଟର୍ସ ଥିଲା। ଜଗନ୍ନାଥ ଭାଇ, ଆମର ଟିକେ ଲୋକେସନଟା କହିଦିଅନ୍ତୁ।
ଲୋକ ଯଦି ଆପଣ ହାଇଟେକ୍ ପଟୁ ଆସୁଛନ୍ତି, ଆପଣଙ୍କୁ କେଶୁରା ଛକ ପରେ ସମାନ 1 କିଲୋମିଟର ପରେ ନାଇସ୍ ମୋଟର ପଡ଼ିବ ଲେଫ୍ଟ ସାଇଡ଼୍ରେ। ଆପଣ ଯଦି ସାଇ ମନ୍ଦିର ପଟୁ ଆସୁଛନ୍ତି, ସାଇ ମନ୍ଦିରରୁ 1 କିଲୋମିଟର ପରେ ଆସିବ, ଲେଫ୍ଟ ସାଇଡ଼୍ରେ ତ୍ରିଶକ୍ତି ମାର୍ବଲ, ତାର ଅପୋଜିଟ୍ରେ ନାଇସ୍ ମୋଟର।
ଯଦି ପାଇବ ଅସୁବିଧା, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇ ଭାଇ, ଲୋକ ଫୋନ୍ ଉଠାଉଛନ୍ତି?
ହଁ, 100%।
ଆଉ ଫୋନ୍ ନ ଉଠେଇଲେ ଚାନ୍ସ ମିସ୍ ହେଇଯିବ। ଫୋନ୍ ଉଠାଉଛନ୍ତି ଆପଣ, ହ୍ୱାଟ୍ସଅପ୍ ବି ମେସେଜ
ମ୍ୟାଡ଼ାମ୍ ଅଛନ୍ତି, ସେ ଫୋନ୍ ରିସିଭ୍ କରୁଛନ୍ତି। ଆପଣ ଆରାମସେ କଲ୍ କରିବେ, ମ୍ୟାଡ଼ାମ୍ ସବୁ କଲ୍ ରେସ୍ପଣ୍ଡ ଦେବେ। ଆପଣ ଆସିକିରି ଏଠି ଗାଡ଼ି ଦେଖି ଦେଇପାରିବେ।
ଆଉ ହ୍ୱାଟ୍ସଆପ୍ରେ ମେସେଜ କରିଦିଅନ୍ତୁ, ଫୋନ୍ ଏନଗେଜ୍ ଆସୁଛି। ଆଗକୁ ଆମେ ଗାଡ଼ି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନ ଭୁଲନ୍ତି। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ସେ ଆମ ସାଙ୍ଗେ କଥା ହେଇପାରିବେ। ଗାଡ଼ି ପ୍ରାଇସିଂ କେମିତି ଲାଗିଲା ମତାମତ ଦେବାକୁ ଯଦି ନ ଭୁଲନ୍ତି। ସେପଟେ ନାଇସ୍ ମୋଟର ଜଗନ୍ନାଥ ଭାଇ, ମୁଁ ରହିଲି, ନମସ୍କାର।
ନମସ୍କାର।